ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନଙ୍କ ପାଖରେ ବି 2 ଚକିଆ ହେଉ, 3 ଚକିଆ ହେଉ କିମ୍ବା 4 ଚକିଆ ଯାନବାହନ ରହିଛି ସେମାନଙ୍କ ପାଇଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ତଳେ ଗୋଟେ ଅପଡ଼େଟ୍ ଆସିଥିଲା ପରିବହନ ବିଭାଗ ତରଫରୁ, ଯେଉଁଠି ଆପଣଙ୍କୁ ସାଫ ସାଫ କୁହାଯାଇଥିଲା ଯେ ଯେଉଁ ବି ଯାନବାହନ ଗୁଡ଼ିକ 2019 ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କର ଯେଉଁ ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବା ପାଇଁ, ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ସେଥିପାଇଁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ ଏବଂ ଯାଇକି ଆପଣ ଲଗାଇ ନେବେ, ଠିକ୍ ଅଛି। ତ ତାକୁ ନେଇକି ଆଜି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ କ'ଣ ରହିଛି ଆଗକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି ତାକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଆସିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି, ଯେଉଁଠି ଆପଣ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଠିକ୍ ସମୟସୀମା, ଧାର୍ଯ୍ୟ ସମୟସୀମା ଭିତରେ ଲଗାଉନାହାନ୍ତି, ତାହେଲେ ଆପଣଙ୍କୁ ବଡ଼ ଧରଣର ଜରିମାନା ଭରିବା ପାଇଁ ପଡ଼ିବ। ଏବଂ ଏବେ ଯେଉଁ ସେପ୍ଟେମ୍ବର 30 ପରେ ଗଭର୍ଣ୍ଣମେଣ୍ଟ ତରଫରୁ କଡ଼ାକଡ଼ି ଯାଞ୍ଚ ହେବାକୁ ଯାଉଛି, ଯେଉଁଠି ଆପଣଙ୍କୁ ଚାଲାଣ ମଧ୍ୟ କଟିପାରିବ, ଠିକ୍ ଅଛି। ତାହେଲେ ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବେ ଏବଂ ଯାଇକି ଠିକ୍ ସମୟରେ ଲଗାଇ ନେବେ। ତାହେଲେ ସେ ଯେଉଁ ସମୟ ସୀମା କ'ଣ ରହିଛି ସେ ବିଷୟରେ ଚାଲନ୍ତୁ ଟିକେ ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଗାଡ଼ିର ଶେଷ ନମ୍ବର, ଯଦି ନମ୍ବର ପ୍ଲେଟ୍ର ଶେଷ ନମ୍ବରରେ ଯଦି ଆପଣଙ୍କର 1, 2, 3 କିମ୍ବା 4, ମାନେ 1, 2, 3, 4 ଅଛି, ତାହେଲେ ଆପଣଙ୍କ ପାଇଁ ଶେଷ ସମୟ ସୀମା ହେଉଛି ସେପ୍ଟେମ୍ବର 30 ତାରିଖ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣ ଯଦି ସେଇ ନମ୍ବର ପ୍ଲେଟ୍କୁ ଚେଞ୍ଜ କରୁନାହାନ୍ତି, ତାହେଲେ ଆପଣଙ୍କୁ ବଡ଼ ଧରଣର ଜରିମାନା ଭରିବା ପାଇଁ ପଡ଼ିବ। 1000 କି 2000 ନୁହଁ, ପାଖାପାଖି 5000ରୁ 10,000 ଟଙ୍କା ଆପଣଙ୍କୁ ଜରିମାନା ପଡ଼ିପାରେ। ତା ସହିତ ଆପଣଙ୍କର ଚାଲାଣ ମଧ୍ୟ କଟିପାରେ, ଠିକ୍ ଅଛି। ଯଦି ଆପଣଙ୍କର 5 କିମ୍ବା 6 ନମ୍ବର ଅଛି, ତାହେଲେ ଆପଣଙ୍କୁ ଅକ୍ଟୋବର 30 ଯାଏଁ ସମୟ ମିଳିବ। ଯଦି ଆପଣଙ୍କର ଶେଷ ଅକ୍ଷରରେ ଯଦି ଅଛି 7 କିମ୍ବା 8, ତାହେଲେ ଆପଣଙ୍କୁ ନଭେମ୍ବର 30 ଯାଏଁ ସମୟ ସୀମା ରହିଛି। ଯଦି ଆପଣଙ୍କର ଗାଡ଼ିର ନମ୍ବର 0 କିମ୍ବା 9 ରହିଛି, ତାହେଲେ ଆପଣ ଡିସେମ୍ବର 30 ସୁଦ୍ଧା ବା ଡିସେମ୍ବର 31 ସୁଦ୍ଧା ସେଇ ନମ୍ବର ପ୍ଲେଟ୍କୁ ଲଗାଇ ପାରିବେ, ଠିକ୍ ଅଛି। ତ ଏଇସବୁ ଥିଲା ସମୟ ସୀମା। ଏଇ ଭିତରେ ଆପଣଙ୍କର ଯେଉଁ ଅନୁଯାୟୀ ଗାଡ଼ି ରହିଛି, ଗାଡ଼ିର ନମ୍ବର ରହିଛି, ସେଇ ଅନୁଯାୟୀ ଆପଣ ଯାଇକି ଜଲ୍ଦି ସେ ଆପ୍ଲାଏ କରିକି ଲଗାଇ ନିଅନ୍ତୁ, ଠିକ୍ ଅଛି। ଛୋଟିଆ ଅପଡ଼େଟ୍ଟିଏ ଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଉଚିତ ମନେ କଲି, ତ ସେଥିପାଇଁ ନେଇକି ଆସିଛି। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଲଗେଇ ନାହାନ୍ତି, ଆଉ 0 1 2 3 4, ସରି 0 ନୁହଁ, 1 2 3 4, ଏଇ ଚାରିଟା ନମ୍ବର ଯେଉଁମାନଙ୍କର ବି ଅଛି, ବହୁତ କମ୍ ସମୟ ରହିଲା ସେମାନଙ୍କ ପାଖରେ, ଯାଅ ଯାଇକି ଆପ୍ଲାଏ କର, ଆପ୍ଲାଏ କରିକି ନିଜର ନମ୍ବର ପ୍ଲେଟ୍କୁ ଲଗେଇ ନିଅ, ଠିକ୍ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ସେଇ ଭିଡ଼ିଓ କେମିତି ଆପ୍ଲାଏ କରାଯାଏ ତା'ର ଭିଡ଼ିଓ, ତାହେଲେ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।